ହସ୍ପିଟାଲ କର୍ମଚାରୀଙ୍କର ଚରମ ଅବହେଳାର ଶିକାର ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଜଣେ ବ୍ୟକ୍ତି, ଯାହାକି ଏପରି ଅବସ୍ଥା ହୋଇଛି ଯେ କେତେବେଳେ ବି କିଛି ଘଟିଯାଇପାରେ।
ସର୍ଜରୀ ଡକ୍ଟର କହିଲେ ଯେଉଁ ସେ ତଳ ଡକ୍ଟର କ'ଣ ଲେଖିଛି ସେ ଜାଣିନାହିଁ ଯେ ବେକରେ ମାଡ଼ ହେଇଛି, ସେ ସର୍ଜରୀ ୱାର୍ଡ଼ ହେବନି, ENTରେ ହେବ ବୋଲି। ସେତେବେଳେ ସର୍ଜରୀ ଡକ୍ଟର ତଳକୁ ଲେଖିକି ଦେଇଛନ୍ତି, ତାପରେ ENTକୁ ଆଣିଛନ୍ତି।
କେତେ ସମୟ ପାଖାପାଖି ହେଇଯିବ?
ସେଟା 2-2.5 ଘଣ୍ଟା ପରେ ଯାଇ ସେ ସର୍ଜରୀ ଡକ୍ଟର ଯାଇ ଦେଖିଲା ପରେ ଯାଇ ସିଏ କହିଲେ ଯେ ଏଇଟା ଭୁଲ ସେଇଠି ଲେଖିଛନ୍ତି, ଇଏ ଏଇଠି ସର୍ଜରୀ ବେଳେ ବେକରେ ମାଡ଼ ହେଇଛି, ମାନେ ସେଇଟା ନାସାଗଡ଼ା ENTରେ ଯିବ, ସେଇଟା ନାସାଗଡ଼ା ENTରେ ଯିବ ଡକ୍ଟର କହିଲେ, ସର୍ଜରୀ ଡକ୍ଟର କହିଲେ। ସର୍ଜରୀ ଡକ୍ଟର ସେତେବେଳେ ତ ଲେଖିକି ଦେଲା ପରେ ତଳକୁ ରିପୋର୍ଟ ଆସିଲା ପରେ ସିଏ ଆଣିଛନ୍ତି ENT। ସେତେବେଳକୁ 2-2.5 ଘଣ୍ଟା 2.5 ଘଣ୍ଟା ହେଇଗଲାଣି ଆରାମସେ, ସେ ବ୍ଲଡ଼ ବହୁତ ଯାଇଛି।
ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ। ମିଳିଥିବା ସୂଚନା ଅନୁଯାୟୀ, କୌଣସି ପାରିବାରିକ କଳହକୁ କେନ୍ଦ୍ର କରି ବାରିପଦା ସଦର ଥାନା ଅଧୀନ ମହୁଲିଆ ଗ୍ରାମର ମଙ୍ଗଳ ମହାନ୍ତଙ୍କୁ ତାଙ୍କ ଭାଇ ଦୁର୍ଗା ମହାନ୍ତ କୌଣସି ଧାରୁଆ ଅସ୍ତ୍ରରେ ବେକକୁ ହାଣି ଦେଇଥିଲେ। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ, ଆହତଙ୍କୁ ଏକ 108 ଆମ୍ବୁଲାନ୍ସ ଯୋଗେ ସଙ୍ଗେ ସଙ୍ଗେ ମେଡିକାଲକୁ ଆଣିଥିଲେ ଏବଂ ହସ୍ପିଟାଲ ରେଜିଷ୍ଟର ଅନୁଯାୟୀ ମଙ୍ଗଳକୁ ସନ୍ଧ୍ୟା 6ଟା 3 ମିନିଟ୍ ସମୟରେ ଆଡମିସନ ପାଇଁ ଟିକେଟ୍ କଟାଯାଇଥିଲା ଓ ଆଉଟଡୋରରେ ବସିଥିବା ଡାକ୍ତର ତାଙ୍କୁ ସର୍ଜରୀ ୱାର୍ଡକୁ ରେଫର କରିଥିଲେ। ହେଲେ ପାଖାପାଖି 8ଟା ସମୟରେ ସର୍ଜରୀ ଡାକ୍ତର ଆସିବାରୁ ସେ ଏହି ପେସେଣ୍ଟର ଚିକିତ୍ସା ENT ୱାର୍ଡରେ ହେବ ବୋଲି କହିଥିଲେ। ସେପଟେ ଦୀର୍ଘ 2 ଘଣ୍ଟା ଧରି ସର୍ଜରୀ ୱାର୍ଡରେ ପଡ଼ି ରହିଥିବା ମଙ୍ଗଳଙ୍କ ଶରୀରରୁ ଅନବରତ ରକ୍ତ ବୋହି ଚାଲିଥିଲା। ପରେ ENT ୱାର୍ଡରେ ପହଞ୍ଚିବାରୁ ସେଠାରେ କାର୍ଯ୍ୟରତ ଡାକ୍ତର ମଙ୍ଗଳଙ୍କ ଅବସ୍ଥା ଗୁରୁତର ଥିବା କହିବା ସହ ଦରକାର ପଡ଼ିଲେ ତାଙ୍କୁ କଟକ ବଡ଼ ମେଡିକାଲ ନେବାକୁ ହୋଇପାରେ ବୋଲି କହିଥିଲେ। ତେଣୁ ଏଠାରେ ପ୍ରଶ୍ନ ଉଠେ ଯେ ମୟୁରଭଞ୍ଜ ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାରେ ଯଦି ଡାକ୍ତରଙ୍କ ଅବହେଳା ଯୋଗୁଁ ଜଣେ ପେସେଣ୍ଟର ଜୀବନ ବାଜିରେ ଲାଗିଲା, ତାହେଲେ ଲୋକମାନେ କେମିତି ଏହି ମେଡିକାଲକୁ ଭରସା କରିପାରିବେ?
ଉପରେ ସର୍ଜରୀ ୱାର୍ଡ ତ ଡାକ୍ତରମାନେ ଦେଖିଛନ୍ତି, କିନ୍ତୁ ତାକୁ ଟ୍ରିଟମେଣ୍ଟ ଠିକ୍ସେ ହେଇନାହିଁ, ଟ୍ରିଟମେଣ୍ଟ ହେଇନାହିଁ।
ନା।
କିନ୍ତୁ ମୁଁ ଯେତେବେଳେ ଆସେ ସେ ସର୍ଜରୀ ୱାର୍ଡ଼ରେ ସେ 2-2.5 ଘଣ୍ଟା ନିହାତି ରଖିଛନ୍ତି।
ତେବେ ବର୍ତ୍ତମାନ କୋଉଠୁ ଆଣିଛନ୍ତି?
ଏଇ ତଳେ ଆଣିକି ରଖିଛନ୍ତି।
ବର୍ତ୍ତମାନ ମୋର ମିଡ଼ିଆ ଭାଇମାନେ ଆସିକି ଯେତେବେଳେ ପହଞ୍ଚିଲେ, ସେତେବେଳେ ଭାଇମାନେ ଯେତେବେଳେ ଇଏ କଲେ, ସେତେବେଳେ ତଳକୁ ENTକୁ ଆଣିଛନ୍ତି।
ତେବେ ସେଇ ଭିତରେ ରକ୍ତ କେତେ ବାହାରିଛି ପେସେଣ୍ଟ?
ରକ୍ତ ଆଜ୍ଞା ବହୁତ ରକ୍ତ ଯାଇଛି, ସେ ରକ୍ତ ହିସାବ ନାହିଁ, ଯେଉଁ ସେ ମଣିଷ ଅବସ୍ଥା ନାହିଁ।
ତେବେ ବର୍ତ୍ତମାନ ପେସେଣ୍ଟଙ୍କ ଅବସ୍ଥା କେମିତି ଅଛି, କ'ଣ କହୁଛନ୍ତି?
ପେସେଣ୍ଟ ଅବସ୍ଥା ବହୁତ ସିରିୟସ୍ ଅଛି ବର୍ତ୍ତମାନ। ତ ଜଣେ କହିଲାଣି ଆଉ ହବ ତ ଦେଖୁଛନ୍ତି ଡକ୍ଟର, ନହେଲେ କଟକ ନେଇତେ ହେବ।
ତେବେ ଆପଣ
ଆରାମସେ 2 ଘଣ୍ଟା ଆଗରୁ ଯଦି ଟ୍ରିଟମେଣ୍ଟ ହେଇଥାନ୍ତା, ରୋଗୀର ମାନେ ଏତେ ଅସୁବିଧା କଟକ ପାଇଁ ଏତେ ହେଇନଥାନ୍ତା।
ଡକ୍ଟରମାନେ କେହି ଗଲେ ହିଁ ନାହିଁ ପାଖକୁ, ଖାଲି ତ ନେଇ ରଖିଦେଲେ ଆଉ
ଡକ୍ଟର ମାନେ କେହି ଦେଖିଲେନି, ଖାଲି ନେଇକି ଡ୍ରେସିଂ ରୁମ୍ରୁ ନେଇକି ଖାଲି ପକେଇ ରଖିଲେ, ଖାଲି ତୁଳା ଦେଇକି ବାନ୍ଧି ଦେଇକି ନେଇ ଚାଲିଗଲେ, ତାକୁ ଆଉ କିଛି
ବାସ୍ ପକେଇଦେଲେ, କେହି କେହି ଗଲେନି, ଖାଲି ତୁଳାଟା ଦେଲେ, ଗୁଡ଼େଇ ଦେଲେ, ବାସ୍।
ତେବେ ଏଇ ଅବହେଳା ପାଇଁ ଆପଣ
ଟ୍ରିଟମେଣ୍ଟ କଲେନି।
ଟ୍ରିଟମେଣ୍ଟ ସେଇଆ।
କାହାକୁ ଦାୟୀ କରିବେ?
ଡକ୍ଟରକୁ।
ଏଇଟା ଡକ୍ଟର ହିଁ ଦାୟୀ। ଏଇଟା ଡକ୍ଟର ସବୁ ତାଙ୍କର ଏଇ ଯେଉଁ ପ୍ରଶାସନ ମାନେ ଯେଉଁ ଇଏ କରୁଛନ୍ତି, ତାଙ୍କର ଠିକ୍ ଠାକ୍ ନାହିଁ, ପ୍ରୋସେସ୍ ଠିକ୍ ଠାକ୍ ନାହିଁ।
ଜନ୍ତୁ ସେବାଟା ଦେଖିବ।
ପେସେଣ୍ଟ ଗୋଟେ ଆସିଲେ କେମିତି ରଖାଯିବ, କେମିତି ଟ୍ରିଟମେଣ୍ଟ କରାଯିବ, ସେମିତି ସିଷ୍ଟମ୍ ହିଁ ନାହିଁ। ହସ୍ପିଟାଲରେ ଦେଖିଲା କିଛି ସେମିତି ସିଷ୍ଟମ୍ ହିଁ ନାହିଁ।
2 ଘଣ୍ଟା ଆଜ୍ଞା ଜଗୁଛି, ରକ୍ତରେ ଆମେ ଭର୍ତ୍ତି, ସେ ଦେଖିଲା ବେଳକୁ ବ୍ଲଡ଼ ଭର୍ତ୍ତି, କିନ୍ତୁ ତା ପାଖକୁ, ରୋଗୀ ପାଖକୁ ଡକ୍ଟର ଆସୁନି।
2-2.5 ଘଣ୍ଟା। ତାଙ୍କର ଭାଇ ଭାଇ ଲାଗୁଥିଲେ ଇଏ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ସହ ବିଜୁ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।